ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରାଜ୍ୟପାଳଙ୍କୁ ଦୁର୍ନୀତିଗ୍ରସ୍ତ କହି ଟାର୍ଗେଟ କରିଛନ୍ତି ଦିଦି। ରାଜ୍ୟପାଳଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ ତାଙ୍କ ନାଁରେ ଜୈନ ହୱାଲା ମାମଲାର ଚାର୍ଜସିଟ୍ରେ ଥିବା ଅଭିଯୋଗ କରିଛନ୍ତି। ତେବେ ଜଗଦୀପଙ୍କୁ ରାଜ୍ୟପାଳ ପଦରୁ ହଟାଇବା ପାଇଁ ମମତା ତିନିଥର ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ଟିଏମସି ସରକାର ପୂର୍ଣ୍ଣ ବହୁମତ ପାଇଥିବା ସତ୍ତ୍ୱେ ରାଜ୍ୟପାଳ କାହିଁକି ହୁକୁମାତି ଚଳାଉଛନ୍ତି ବୋଲି ଦିଦି ପ୍ରଶ୍ନ କରିଛନ୍ତି। ଜୁଲାଇ 2ରେ ବେଙ୍ଗଲ ବିଧାନସଭାର ଅଧିବେଶନ ବସିବ। ଏହି ସମୟରେ ରାଜ୍ୟପାଳ ପଦରୁ ଜଗଦୀପଙ୍କୁ ହଟାଇବା ପାଇଁ ଗୃହରେ କ୍ଷମତାସୀନ ଟିଏମସି ଗୋଟିଏ ସଂକଳ୍ପ ପାରିତ କରିବ ବୋଲି ଜଣାପଡ଼ିଛି। 90 ଦଶକରେ ଜୈନ ଡାଏରୀ ମାମଲା ସାମ୍ନାକୁ ଆସିଥିଲା। ଜୈନ ଭ୍ରାତାଙ୍କ ଦ୍ୱାରା ରାଜନେତାଙ୍କ ପାଖକୁ ବ୍ୟାପକ ଅର୍ଥ ପଠାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରାୟ 18 ମିଲିୟନ ଡଲାରର ଲାଞ୍ଚ କାରବାର ଘଟଣା ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଏପଟେ ମମତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଏଭଳି ବୟାନ ଶୋଭା ପାଉନି ବୋଲି ଜଗଦୀପ ଧନଖଡ଼ ପ୍ରତିକ୍ରିୟାରେ କହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ରହୁଛନ୍ତି। ପ୍ରମୋଦ, ବର୍ତ୍ତମାନ ବଙ୍ଗରେ କହିପାରିବା ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବିସ୍ତୃତ ସୂଚନା କଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ଆଜି ନୁହେଁ, ଗତ କିଛି ଦିନ ଧରି ବିଭିନ୍ନ ପ୍ରସଙ୍ଗକୁ ନେଇ ବିତର୍କ ସୃଷ୍ଟି ହୋଇଛି। ସମ୍ପ୍ରତି ରାଜ୍ୟପାଳଙ୍କ ନାମରେ ହାୱଲା କାଣ୍ଡ ସହ ଯୁକ୍ତ ଥିବା ଅଭିଯୋଗ ଉଠାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାର୍ଯ୍ୟତଃ ଚମକ ସୃଷ୍ଟି କରିଛନ୍ତି। ରାଜ୍ୟପାଳ ଏହାକୁ ଅସ୍ୱୀକାର ଏବଂ ମିଥ୍ୟା ବୋଲି କହୁଥିଲେ ସୁଦ୍ଧା ପରିସ୍ଥିତି ବର୍ତ୍ତମାନ ଚର୍ଚ୍ଚାର ତୁଙ୍ଗରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ରାଜନୈତିକ ଛକାପଞ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ କରିଛନ୍ତି, ତାହା ବର୍ତ୍ତମାନ ବିଜେପି ପାଇଁ ଆହୁରି ମହଙ୍ଗା ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟପାଳ ଜଗଦୀପ ଧନଖଡ଼ 1996 ମସିହା ହାୱଲା ଜୈନ ମକଦ୍ଦମାରେ ଯୁକ୍ତ ଥିଲେ। ତାଙ୍କ ନାମରେ ଚାର୍ଜସିଟ୍ ଜମା ହୋଇଥିଲା ଏବଂ ସେଥିରେ ସେ ଅଭିଯୁକ୍ତ ଥିଲେ, ସେଥିରେ ସେ ସମ୍ପୃକ୍ତ ଥିଲେ ବୋଲି ସ୍ପଷ୍ଟ ହୋଇଛି। ପରେ ଅଦାଲତକୁ ଯାଇ ଜଗଦୀପ ଧନଖଡ଼ ତାକୁ ସେଇ ତାଙ୍କ ନାମକୁ ବାଦ ଦେଇଛନ୍ତି ଏବଂ ଏହା ପରେ ମଧ୍ୟ ପିଆଇଏଲ କରାଯାଇଥିଲା, କିନ୍ତୁ ତାହା ଚୂଡ଼ାନ୍ତ ହୋଇନାହିଁ। ତେବେ ଏହି ବିବାଦ ଚର୍ଚ୍ଚାର ପ୍ରସଙ୍ଗ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁସନ୍ଧାନ କଲେ ସେ ସ୍ପଷ୍ଟ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୃଢ ଗଳାରେ କହିଛନ୍ତି ଯେ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଆକ୍ଷେପ କରି କହିଛନ୍ତି ଯେ "He is a corrupt man." ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଯିଏକି ରାଜ୍ୟର ସଂସଦୀୟ ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ କରାଯିବା କାର୍ଯ୍ୟତଃ ପଶ୍ଚିମବଙ୍ଗରେ ପ୍ରଥମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ରାଜ୍ୟପାଳ ଏହାର ଉତ୍ତର ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ସମୟରେ ତାଙ୍କ ନାମ ନଥିଲା, ଏହି ଘଟଣାରେ ଚାର୍ଜସିଟ୍ ହୋଇନାହିଁ, ନଥି ଦେଖିଲେ ତାର ସ୍ପଷ୍ଟ ବାରି ହୋଇପଡିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ଅସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ସେ କୁହନ୍ତି ଯେ 1996 ମସିହାରେ ଯେଉଁ ଚାର୍ଜସିଟ୍ ଜମା ଦେଇଥିଲେ, ଦିଆଯାଇଥିଲା, ସେଥିରେ ଜଗଦୀପ ଧନଖଡ଼ଙ୍କ ନାମ ଉଲ୍ଲେଖ ଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ କରିଥିବାରୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏହା ଚର୍ଚ୍ଚା ପ୍ରସଙ୍ଗ ପାଲଟିଛି। କିନ୍ତୁ ରାଜ୍ୟପାଳ ଜଗଦୀପ ଧନଖଡ଼ କୁହନ୍ତି ଯେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ରହି, ଏଭଳି ଦାୟିତ୍ୱ ସମ୍ପନ୍ନ ପଦରେ ରହି ଏଭଳି ମନ୍ତବ୍ୟ କରିବା ଦୁର୍ଭାଗ୍ୟଜନକ ଏବଂ ସତ୍ୟର ଅପଳାପ। ତେବେ ଏହି ପ୍ରସଙ୍ଗ ବର୍ତ୍ତମାନ ସଂକୀର୍ଣ୍ଣ ରାଜନୀତି ମଧ୍ୟକୁ ଯାଇଛି ଏବଂ ଆମେ ଜାଣନ୍ତି ଯେ ମୁଖ୍ୟ ରାଜ୍ୟପାଳ ଜଗଦୀପ ଧନଖଡ଼ ଗତ ଏକ ସପ୍ତାହ ଧରି ପାର୍ବତ୍ୟାଞ୍ଚଳ ଗସ୍ତ କରିଥିଲେ, ଜିଟିଏ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ସାଧାରଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହାକି ଥିଲା ରାଜ୍ୟ ପାଇଁ ଏକ ଇଙ୍ଗିତ, କାରଣ ସେଠାରେ ଉନ୍ନୟନ ଯଥାଯଥ ଭାବେ ହେଉନାହିଁ ଏବଂ ଜିଟିଏ ଯେଉଁ ଗୋର୍ଖା ଟେରିଟୋରିଆଲ ଆଡମିନିଷ୍ଟ୍ରେସନ ଯେଉଁ ଅର୍ଥ ଆସୁଛି, ସେଥିରେ ବିଭିନ୍ନ ଭାବେ ଦୁର୍ନୀତି ହୋଇଛି ବୋଲି ରାଜ୍ୟପାଳ ସ୍ପଷ୍ଟ ସେଠାରେ ଉଲ୍ଲେଖ କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଜିଟିଏ ପକ୍ଷ, ଜିଟିଏର କର୍ମକର୍ତ୍ତା ଏବଂ ପାର୍ବତ୍ୟାଞ୍ଚଳର ଲୋକମାନେ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପ୍ରତି ଆକ୍ଷେପ ଏବଂ ମହଙ୍ଗା ପଡିବ। ଏବଂ ଆଗକୁ ଆମେ ଜାଣନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ ଆସନ୍ତା 7 ତାରିଖ ଦିନ ବିଧାନସଭାରେ ଉପସ୍ଥାପିତ ହେବ ଏବଂ ରାଜ୍ୟପାଳ ସେଥିରେ ବ୍ୟତିକ୍ରମୀ ଭୂମିକା ପାଳନ କରିପାରନ୍ତି। ତେଣୁ ରାଜ୍ୟପାଳଙ୍କୁ କାର୍ଯ୍ୟତଃ ଧମକ ଦେବା ପାଇଁ ବା ରାଜ୍ୟପାଳଙ୍କୁ ଚାପରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ବା
ବିଲକୁଲ, ଆମେ କହିପାରିବା ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ପଶ୍ଚିମବଙ୍ଗରେ, କାହିଁକିନା ବିବାଦ ବର୍ତ୍ତମାନ ଘନେଇବାରେ ଲାଗିଛି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏବଂ ରାଜ୍ୟପାଳ ପଦରୁ ଜଗଦୀପକୁ ହଟାଇବା ପାଇଁ ମମତା ତିନିଥର ବର୍ତ୍ତମାନ ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।